ରାଜ୍ୟର 70 ଲକ୍ଷ ମାଙ୍କୁ ମିଶନ ଶକ୍ତି ଦେଇଛି ସ୍ୱତନ୍ତ୍ର ପରିଚୟ। ଆଗକୁ ବଢ଼ିବା ସହ କରିପାରିଛନ୍ତି ଉନ୍ନତି। ଏସ୍ଏଚ୍ଜିରୁ ଏସ୍ଏମ୍ଇକୁ ହୋଇଛନ୍ତି ଉନ୍ନତି। ଅନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। କହିଲେ, ମିଲେଟ୍କୁ ସହର ଏବଂ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ମା। ମାଟି ଏବଂ ହାଣ୍ଡିଶାଳରୁ ବ୍ୟାପକ ହୋଇଛି ମାଙ୍କ ସମ୍ପର୍କ। ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀରେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କ ଉଦ୍ବୋଧନ। ମାଣ୍ଡିଆର ପ୍ରଚାର ପ୍ରସାରରେ ମାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ନୂତନ ଓଡ଼ିଶାରେ ମିଳିଛି ସ୍ୱତନ୍ତ୍ର ପରିଚୟ। କୃଷି ନିର୍ଦ୍ଦେଶକ କହିଲେ, ରାଜ୍ୟରେ ଖୋଲିବ millet service centre, Bhubaneswar millet bakery unit. ପାକିସ୍ତାନରେ ବିଚିତ୍ର ସ୍ଥିତି। ଲାମିନେସନ ପେପରର ଅଭାବ, ପ୍ରସ୍ତୁତ ହୋଇପାରୁନି ପାସପୋର୍ଟ। ବିଦେଶକୁ ଯାଇପାରୁନାହାନ୍ତି ହଜାର ହଜାର ଛାତ୍ର ଓ ନାଗରିକ। ସେପଟେ ଲସ୍କର ତୋଇବାର ପୂର୍ବତନ କମାଣ୍ଡରକୁ ଗୁଳି କରି ହତ୍ୟା। ଭାରତ ବିରୋଧରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିଲା ଆକ୍ରମ ଖାନ। ଭାରତ ଆମେରିକା 2+2 ବୈଠକ। ଆମେରିକା ବୈଦେଶିକ ସଚିବ, ପ୍ରତିରକ୍ଷା ସଚିବଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଏବଂ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଆଲୋଚନା। ଦ୍ୱିପାକ୍ଷିକ ଏବଂ ପ୍ରତିରକ୍ଷା ସମ୍ପର୍କ ସୁଦୃଢ଼ ଉପରେ ଗୁରୁତ୍ୱ। କ୍ଷମତା ନିର୍ମାଣ କ୍ଷେତ୍ରରେ ଆମେରିକା ସହ କାମ କରିବାକୁ ଆଗ୍ରହୀ କହିଲା ଭାରତ। ସବୁ କ୍ଷେତ୍ରରେ ସହଯୋଗ ଉପରେ ଗୁରୁତ୍ୱାରୋପ। ପ୍ରଦୂଷଣ ନେଇ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ନିଜ ବୋଝ କାହିଁକି ଲଦୁଛନ୍ତି କୋର୍ଟ ଉପରେ? ବାରମ୍ବାର ନିର୍ଦ୍ଦେଶ ପରେ ନେଉଛନ୍ତି ପଦକ୍ଷେପ। ଅଡ୍ ଇଭିନ୍ର ସକାରାତ୍ମକ ପ୍ରଭାବ ନେଇ ଯୁକ୍ତି ଦର୍ଶାଇଥିଲେ ସରକାର। ସେପଟେ ବର୍ଷା ପରେ ରାଜଧାନୀରେ ଆଶ୍ୱସ୍ତି। ଭୁବନେଶ୍ୱରରେ ଲୁଟେରା ନନା। ପାର୍ଲର ପୂଜା କରିବାକୁ ଆସି ବୁଲାଇଲେ କଳାକନା। ଚକେଇସିଆଣିରେ ଜୋର ଚର୍ଚ୍ଚା। ଲୁଟିଲେ ଟଙ୍କା ଆଉ ସୁନା। ଲୁଟ୍ରୁ ବାଦ୍ ପଡ଼ିଲାନି ଭୋଗ। ସିସିଟିଭି ଫୁଟେଜରେ ଧରାପଡ଼ିଲା ନନାଙ୍କ କାରନାମା। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଫୁଟେଜ। କେନ୍ଦୁଝର ତେଲକୋଇ ବନାଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ। ପରସ୍ପର ମଧ୍ୟରେ ଲଢ଼େଇରୁ ମୃତ୍ୟୁ ଆକଳନ। ଦେବଗଡ଼ ବନଖଣ୍ଡରୁ ଆସିଥିଲେ 14 ଟିକିଆ ହାତୀପଲ। ଥିଲେ ତିନି ଦନ୍ତା। ଗତକାଲି ସନ୍ଧ୍ୟାରେ ଘଉଡ଼ାଇଥିଲା ବନ ବିଭାଗ। ସକାଳୁ ମୃତଦେହ ଠାବ। ଶରୀରରେ ରହିଛି କ୍ଷତଚିହ୍ନ। ବନ ବିଭାଗର ତଦନ୍ତ ଜାରି।